ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ-19 ସହ ସାରା ଦେଶ ଆଜି ଲଢ଼ୁଛି। ଏହି ରୋଗରୁ ବଞ୍ଚିବା ପାଇଁ ଯେଉଁମାନେ ଅସ୍ତ୍ର ସାଜିଛନ୍ତି, ଯେମିତିକି ଡାକ୍ତର, ସଫେଇ କର୍ମଚାରୀ, ମିଡ଼ିଆ, ପୋଲିସ, ସେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ସହଯୋଗ କରନ୍ତୁ, ତେବେ ଯାଇ ଏକତ୍ରିତ ଭାବେ କୋଭିଡ-19କୁ ହରାଇ ପାରିବା ବୋଲି ଉଦ୍ଦେଶ୍ୟ ରଖି ଆଲିସା ଫାଉଣ୍ଡେସନ ଅନୁଷ୍ଠାନ ଆସି ପହଞ୍ଚିଛି ତମାଣ୍ଡ ଗ୍ରାମ ପଞ୍ଚାୟତରେ। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ ଏବଂ ସଦସ୍ୟବୃନ୍ଦ ଏହି ପଞ୍ଚାୟତର ସରପଞ୍ଚ, ପୋଲିସ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ତଥା ସଫେଇ କର୍ମଚାରୀମାନଙ୍କୁ କରୋନା ୱାରିୟର 2020 ବା କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛନ୍ତି।
ନମସ୍କାର। ଆଲିସା ଫାଉଣ୍ଡେସନ ଲକଡାଉନ ଆରମ୍ଭ ଠାରୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ କରିଆସୁଛି। ଆଜି ଶେଷରେ ଆସି ପହଞ୍ଚିଥିଲା ସମାନ ଗ୍ରାମ ପଞ୍ଚାୟତଠାରେ, ଯେଉଁଠାରେ 150 ଜଣଙ୍କୁ ଶୁଖା ଖାଦ୍ୟ ବାଣ୍ଟିବା ସହିତ ସେହି ଗ୍ରାମରେ କରୋନା ସମୟରେ ଯେତିକି କରୋନା ଯୋଦ୍ଧା ଭାବରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମେ ଗୋଟିଏ କଥା ମନେ ରଖିବା ଦରକାର, ଏକ ଏକରୁ ଦୁଇ ହେଲେ ସେ ସବୁକିଛି କାମ ସମ୍ଭବ ହୋଇପାରିଥାଏ। ଅର୍ଥାତ୍ ଏକତା ହିଁ ହେଉଛି ଆମର ସମ୍ବଳ। ସବୁବେଳେ ଏକତା ରକ୍ଷା କରିବା, ରୋଗଠାରୁ ଦୂରେଇବାକୁ ଚେଷ୍ଟା କରିବା, କିନ୍ତୁ ରୋଗୀଠାରୁ ନୁହେଁ। ତେଣୁ ସ୍ନେହ ପ୍ରେମ ବାଣ୍ଟିବା, ସମସ୍ତେ ଖୁସିରେ ରହିବା।
ନମସ୍କାର, ମୁଁ ମାନବେନ୍ଦ୍ର ମିଶ୍ର, ଆଲିସା ଫାଉଣ୍ଡେସନର ମେଣ୍ଟର ବା ଉପଦେଷ୍ଟା ହିସାବରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି। ଆଜିର ଏହି ଅଲୌକିକ ପରିସ୍ଥିତିରେ କରୋନା ରୋଗଠାରୁ ଦୂରରେ ରହନ୍ତୁ, ରୋଗୀଠାରୁ ନୁହେଁ। ପରସ୍ପର ପ୍ରତି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ କରୋନା ରୋଗୀକୁ ଆହୁରି ଭଲ ପାଆନ୍ତୁ। ଏଇଭଳି ଭାବେ ଆମେ ମାନବ ସଭ୍ୟତା ପ୍ରତି ଆସିଥିବା ଏହି ବିପତ୍ତିକୁ